ବୁଲଡୋଜର ବାବା ଭାବେ ପରିଚିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ମାହାଙ୍ଗା ଓ ଚିଲିକାରେ ପ୍ରଚାର ବେଳେ ଉତ୍ତରପ୍ରଦେଶ ପରି ଏଠାରେ ବୁଲଡୋଜର ଚାଲିବ ବୋଲି କହିଥିଲେ ଯୋଗୀ। ସେହିପରି ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆ ସବୁ ସଫା ହେବା ସହ ମୋଦିଙ୍କ ଭାରତରେ ଯିଏ ବଦମାସି କରିବ ତାକୁ ସାବାଡ଼ କରାଯିବ ବୋଲି କହିଥିଲେ। ଏପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମାଫିଆ ମନ୍ତବ୍ୟକୁ କାଉଣ୍ଟର କରିଛି ବିଜେଡି। ଦଳ କହିଛି, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସି ଚିତ୍କାର କରୁଛନ୍ତି, କିନ୍ତୁ ତାଙ୍କ ଦଳରେ ମାଳମାଳ ମାଫିଆ ଅଛନ୍ତି। ବିଜେପି ଆଉ ଗୁଣ୍ଡାଗର୍ଦ୍ଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଯୋଗୀ ଆଦିତ୍ୟନାଥ ଯାହା କହୁଛନ୍ତି ତାହା ହେଲେ ଅଧା ବିଜେପି ନେତା ଜେଲ୍ ଯିବେ ବୋଲି ବିଜେଡି କହିଛି।
डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सबको भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି, ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସିଏ କୁଆଡ଼େ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳମାଳ କ୍ରିମିନାଲ, ମାଳମାଳ ମାଫିଆ, ଯେଉଁମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି।